ନିଶ୍ଚିତ ଭାବରେ ଏ ଯୋଜନାଟି ତାଙ୍କର ବିଜେପିର ତାଙ୍କର ନିର୍ବାଚନ ସଂକଳ୍ପପତ୍ରରେ ଥିଲା, ଅନେକ ଆଶା ସୃଷ୍ଟି ହୋଇଥିଲା ଏବଂ ଯେଉଁ ପ୍ରୋଜେକ୍ଟ ନେଇଛନ୍ତି, ମୋର ଖାଲି ଗୋଟିଏ କଥା ହେଉଛି ଯେ ସୁଭଦ୍ରା ସମ୍ପର୍କରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ କାହାର ବିରୋଧ ନାହିଁ, ସମସ୍ତେ ସ୍ୱାଗତ କରିବେ। କିନ୍ତୁ ଯେଉଁ ଢଙ୍ଗରେ କରାହେଉଛି ମୁଁ ଜାଣେ ନା ସେ ସଠିକ୍ ଭାବରେ ବିନିଯୋଗ ହେବ କି ନାହିଁ। ଯଦି ବିନିଯୋଗ ନହେଲା, ୱିମେନ୍ ଏମ୍ପାୱାରମେଣ୍ଟ କଥା, ସଶକ୍ତିକରଣ କଥା କୁହାହେଉଛି, କାର୍ଯ୍ୟକାରୀ ନ ହେବ, ପରବର୍ତ୍ତୀ ଅବସ୍ଥାରେ ତାର ଭିନ୍ନ ରୂପ ହେବ। ତେଣୁ ନିଶ୍ଚିତ ଭାବରେ ଯେଉଁ ବିଳମ୍ବ ନ କରିକିରି ଏ ଅର୍ଥ ଦିଆଯିବା ଉଚିତ। କାରଣ କମିଟମେଣ୍ଟ ତାଙ୍କର ଥିଲା 50,000 ଟଙ୍କା ଦେବେ, ତାକୁ ଯେଉଁ ଗଡ଼େଇ ଗଡ଼େଇ ସମୟ ନେଉଛନ୍ତି, ଏଥିରେ ମଧ୍ୟ ଅନେକ ଆଶଙ୍କା ସୃଷ୍ଟି ହେଉଛି। ଭାବୁଛି ସେ ଦୃଷ୍ଟିକୁ ବିଚାର କରିବେ।